ବାପା ମା ଆରପାରିକୁ ଚାଲିଗଲା ପରେ ଏବେ ବୁଢ଼ା ଅଜା ଭରସାରେ ତିନି କୋମଳମତି ଶିଶୁ। ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡ଼ୁଛି। ପଡ଼ୋଶୀ ଯାହା ଦେଲେ ସେଥିରେ ପେଟ ପୁରୁଛି। ସରକାରୀ ଯୋଜନା ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ଦୀର୍ଘ ମାସ ଧରି ଏମିତି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବିରିକଳା ପଞ୍ଚାୟତର ଏହି ତିନି ଶିଶୁ। କିନ୍ତୁ ଜିଲ୍ଲା ପ୍ରଶାସନର ନଜର ଏମାନଙ୍କ ଉପରେ ଏଯାଏଁ ପଡ଼ିନି।
ଦିନେ ଦିନେ ଖାଉଛନ୍ତି, ସେମିତି ଭୋକରେ ରହୁଛନ୍ତି। ଆସିତି ନାଇଁ ଯାଏ ସେମାନେ କିଛି ତ ସାହାଯ୍ୟ କରିକେ ଦେବ, ଦେଉଛ ଦେଅ। ଆଉ କିଏ ସାହାଯ୍ୟ କରିପାରିବ? ମୁଇଁ ମରା ପଡ଼ିଗଲେ 2 ଦିନ ଆଜି ଅଛନ୍ତି, କାଲି ପରଦିନ ମରିଗଲେ।
ଦୁସ୍ଥିତିରେ ପଡ଼ି ରହିଛି ତିନି କୋମଳମତି ଶିଶୁଙ୍କ ଜୀବନ। ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି ଏମାନେ। ବାପା ମା ଆରପାରିକୁ ଚାଲିଗଲା ପରେ ସାହା କହିଲେ କେବଳ ଏହି ବୁଢ଼ା ଅଜା। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବିରିକଳା ପଞ୍ଚାୟତର ଭୁଣ୍ଡି ମୁଣ୍ଡା ଓ ମାସୁରୀ ମୁଣ୍ଡାଙ୍କ ଏ ହେଉଛନ୍ତି ଦୁଇ ପୁଅ ଲକିନ୍, ଜିତ୍ ଓ ଝିଅ ଶ୍ରୁତି। ବର୍ଷେ ପୂର୍ବରୁ ଭୁଣ୍ଡି ମୁଣ୍ଡା ଓ ମାସୁରୀ ମୁଣ୍ଡାଙ୍କ ମୃତ୍ୟୁ ପରେ ଏବେ ବେସାହାରା ହୋଇଯାଇଛନ୍ତି ପିଲା। ବୟସର ଅପରାହ୍ନରେ ପହଞ୍ଚିଥିବାରୁ ମୋ ପରେ ପିଲାଙ୍କର ସାହା ଭରସା କିଏ ହେବ ବୋଲି କହିଛନ୍ତି ଅଜା ରାମଜ ମୁଣ୍ଡା।
ଚାଲିଲା ମରିଯାଇଛି। ଆଉ ଏବେ ତ ଏଇ ଦେଖୁଛ, ଆମେ ବି ଅସୁବିଧା ତା ତେଣୁକରି ଦିନେ ଦିନେ ଉପାସ ଶୋଉଛନ୍। ବୁଢ଼ା ସାଙ୍ଗେ ରହୁଛନ୍, ତାର ସ୍ତ୍ରୀ ବି ମରିଯାଇଛି। ଆଉ ଏଇନା ତାଙ୍କର ଏଇନା ବହୁତ ଅସୁବିଧା ହେଇଯାଉଛନ୍ତି। ସେ କି ଭତ୍ତା ବି ପାଇତେ ନାହିଁ, କିଛି ନାହିଁ। କେମିତି ଆଉ ସେମିତି ଧୀରେ ବୁଢ଼ାଟା ଆଉ କେତେ ଚଳେଇ ପାରବ? ସେମିତି ଇଆଡ଼େ ସିଆଡ଼େ ଚଳୁଛନ୍ତି ଛୁଆମାନେ। ସରକାର ଯଦି ଛୁଆମାନଙ୍କୁ ନେଇକରି ଯଦି ପାଠ ସାଠ ପଢ଼େଇ ଦେଲେ ଆମର ଟିକେ ହାଲୁକା ହେବ ଆଉ।
ପିଲାଟି ଦିନରୁ ତିନି ପିଲାଙ୍କ ପାଠରେ ଡୋରି ବନ୍ଧା ସରିଥିବା ବେଳେ ଏବେ ଜୀବନ ଜୀଇଁବାକୁ ନିତି ସଂଘର୍ଷ କରୁଛନ୍ତି। ଭାଗ୍ୟକୁ ଆଦରି ଭଙ୍ଗା ଦଦରା ଛପର ଘରେ ଜୀବନ କାଟୁଛନ୍ତି। ଜିଲ୍ଲାରେ ଶିଶୁ ମଙ୍ଗଳ ସମିତି ଏବଂ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଥାଇ ମଧ୍ୟ ଏହି ତିନି ଶିଶୁଙ୍କ ଭାଗ୍ୟ କିନ୍ତୁ ଅନ୍ଧାରରେ ରହିଛି। ସ୍ଥାନୀୟ ସରପଞ୍ଚ ରମେଶ ଚନ୍ଦ୍ର ନାୟକ କେବଳ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ନିଜର ଦାୟିତ୍ୱ ସାରିଦେଇଥିବା କହୁଥିବା ବେଳେ ଯୋଡ଼ା ବ୍ଲକ ବିଡିଓ କ୍ୟାମେରା ସାମ୍ନାରେ କିଛି ବି କହିବାକୁ ମନା କରିଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ଏ ତିନି ଶିଶୁଙ୍କ ଉପରେ ସରକାରଙ୍କ ଶୁଭଦୃଷ୍ଟି ପଡ଼ୁଛି ଓ କେବେ ଏମାନଙ୍କ ଭାଗ୍ୟ ବଦଳୁଛି। ଯୋଡ଼ାରୁ ଦୀପକ ଶତପଥୀଙ୍କ ରିପୋର୍ଟ, ଓଟିଭି।